ଧୋଇ ଧାଇକି ରୂପଚାନ୍ଦିର ସବୁବେଳେ ରୋହି ଖାଇ ଖାଇକା ରୋହି ଭାକୁର ଚିଡ଼ି ମାଇଲାଣି ତ ରୂପଚାନ୍ଦି ମାଛଟା ଆଣିଛି। ଆଉ ଏ ମାଛଟା ଖାଇଲେ ବି ଭଲ ଟେଷ୍ଟ ଲାଗେ, ଆଉ ମାଛର ସ୍ୱାଦ ବି ବଢ଼ିଆ। ସେ ପକେଇକି ଗୋଳେଇ ଦେବା। ଗୋଳେଇ ଦେଇକି ବାଗିଆ କିନି କଡ଼କଡ଼ି କରି ଭାଜି ଆଜି ରୂପଚାନ୍ଦି ମାଛ ବିନା ଆଳୁ ପକେଇ ଗୋଟେ ମସଲା ବାଗିଆଦାର କରିବା, କଡ଼କଦାରିଆ ମସଲା କରିବା କରି ଆରାମସେ ଗରମ ଭାତ ଗୋଳେଇବା। ଖାଲି ଗର ପିସ୍ ଆଉ ପେଟି ପିସ୍ ଅଛି। ମୁଣ୍ଡ ଦେଇଥିଲା କିନ୍ତୁ ପକେଇ ଦେଇଛି ମୁଣ୍ଡଟା ଅବାଗିଆ କରି କାଟିଦେଲା। ଏଠି ମାଛବାଲାଙ୍କୁ ଗୁଜୁରାଟରେ ମୁଁ ଟୋଟାଲି ମାଛ ବି କାଟି ଆସେନି। ଅବାଗିଆ କରିକି ଯୁଆଡ଼ୁ ନାହିଁ ସିଆଡ଼ୁ ଆଡ଼ା ତେଢ଼ା କରି କାଟି ଦିଅନ୍ତି, ମୋତେ ବିଲକୁଲ ଭଲ ଲାଗେନି। ଆଉ ମାଛଟା ମଝିରୁ ନା ପୁରା ଆଡ଼େରେ ଦୁଇ ଖଣ୍ଡ କରିଦେଲା, ତ ସେ ମାଛ ମୁଣ୍ଡଟା ପକେଇଦେଲି ମୁଁ। ମୋତେ ବିଲକୁଲ ବି ଭଲ ଲାଗେନି। ନାଞ୍ଜ କେତେ ବଡ଼ ଛୋଟିଆ ବକଡ଼େ କରି କାଟିଛି। ଆଉ କମେଣ୍ଟ କରି କହିବେ ରୂପଚାନ୍ଦି ମାଛ କେଉଁମାନେ ଖାଇଛନ୍ତି ଆଉ କେଉଁମାନଙ୍କୁ ରୂପଚାନ୍ଦି ମାଛ ଭଲ ଲାଗେ। ବହୁତ ଟେଷ୍ଟି ମାଛଟା, ମୋ ବିଟୁର ବି ପସନ୍ଦ ଏ ମାଛଟା। ଚାଲନ୍ତୁ ଏବେ ଗୋଟା ଗୋଟା କରିକି ଭାଜିଦେବା। ଦେଇଦେବା ତେଲ। ତେଲ ଆମର ଗରମ ହେଇଗଲାଣି, ଏବେ ମାଛ ସବୁକୁ ଦେଇଦେବା। ଗୋଟେ ଗୋଟେ ପିସ୍ କରିକି ମାଛ ସବୁ ସାଇଜ୍ କରିକି ଦେଇଦେବା। ଏ ମାଛଟାକୁ ନା ଭାଜିଲା ବେଳେ ଟିକେ ହୁସିଆରି ଭାଜିବେ ନା, ବଡ଼ ଫୁଟେ ମାଛଟା। ମାଛ ଆମର ଭାଜି ହେଇଗଲାଣି, ଗୋଟା ଗୋଟା କରିକି ଉଲଟେଇ ଦେବା। ଏକାଥରକରେ ମାଛ ଦେଇଦେଲି ନା, ଟିକେ ଉଲଟେଇବାକୁ ଡିଷ୍ଟର୍ବ ହେଉଛି। ଆରାମସେ ଗୋଟା ଗୋଟା କରିକି ଉଲଟେଇ ଦେଇ ଆରାମସେ କଡ଼କଡ଼ିଆ କରିକି ପୁରା ଭାଜିଦେବା। ମାଛ ଆଉ ଗୋଟେ ପାଖ ଆମର ହେଇଗଲାଣି। ଏ ମାଛଟା ନା ରୂପଚାନ୍ଦି ମାଛଟା ନା କଣ୍ଟା ଟିକେ କମ୍ ବାହାରେ, ଆଉ ମୁଁ ବିଟୁ ବହୁତ ଭଲ ପାଏ ରୂପଚାନ୍ଦି ମାଛଟା ଖାଇବାକୁ। ଟିକେ ତେଲ ମାଛଟା ନା ଏଇଭଳିଆ ଗୋଟେ ଗୋଟେ ଏପଟ ସେପଟ କରିକି ପୁରା କଡ଼କଦାରିଆ ଭାଜି। ମାଛ ଭଜା ଆମର ହେଇଗଲାଣି, କଡ଼କଡ଼ିଆ ହେଇକି ଭାଜି ହେଇଗଲାଣି ମାଛ ଆମର। ଏବେ କାଢ଼ିଦେବା। କଡ଼କଡ଼ିଆ ହେଇକି ଭାଜି ହେଇଯାଇଛି। ଏବେ ମାଛ ଭଜାକୁ ଗୋଟା ଗୋଟା କରିକି କାଢ଼ିଦେବା। ମାଛ ସବୁ ଭାଜି ହେଇଗଲାଣି, ଗୋଟା ଗୋଟା କରି କାଢ଼ିଦେବା। ସବୁ ଯାକ ମାଛ ଆମର ଭାଜି ହେଇଗଲା। ଚାଲନ୍ତୁ ଏ ମସଲା କରିକି ପିଆଜ ଫିଆଜ କଟାକଟି କରି ବାଗିଆ କିନି ଗୋଟାଏ ଝୋଳ କରିଦେବା। ଦେଇଦେବା ଆମର ତେଲ, ସୋରିଷ ତେଲ ଦେଇ ଦେଇକି ବାଗିଆ କିନି ଗୋଟେ ଝୋଳ ବନେଇବା। ଡାଲଚିନି, ଗୁଜୁରାତି, ଆମର ଜିରା ଦେଇଦେବା। ଜିରା ଆମର ଫୁଟିଗଲାଣି, ଏଠି କାଟିକି ରଖିଛି ପିଆଜ ସବୁ ପକେଇଦେବା। ପିଆଜ ଗୁଡ଼ା ସବୁ ନାଲ ନାଲ ହେଇକି ଭାଜିଦେବା, ଲାଲ ଲାଲ କରିକି ପୁରା। ସବୁଦିନ ତ ଆଳୁ ପକା ହେଇକି ମାଛ ଝୋଳ ହୁଏ, ଆଜି ବିନା ଆଳୁରେ ଖାଲି ମାଛ ପୁରା ଗ୍ରେଭି ବାଲା, ଟିକେ କମ୍ ଝୋଳ ରଖିକି ବଢ଼ିଆ କିନି ଗୋଟେ ତରକାରୀ ବନେଇବା। ପିଆଜ ଆମର ଏଠି ଭାଜି ହେଉଥାଉ, ଏଠି ଟମାଟୋ ଯାକ ସବୁ କାଟିଦେବା। ଛୋଟିଆ ଛୋଟିଆ ପୁରା ଦେଶୀ ଟମାଟୋ। ଆଉ ମାଛ ତରକାରୀରେ ନା ଏଇଭଳିଆ ଟମାଟୋ ପକେଇଲେ ଭଲ ଖଟା ଖଟା ଲାଗେ ଆଉ ବହୁତ ବଢ଼ିଆ ଲାଗେ। ପୁରା ନତନତିଆ ହେଇଛି, ପକଉ ପକଉ ସିଝିବ। ଦି ଦି ଖଣ୍ଡ କରିକି ପକେଇଦେଲେ ନା ସିଝିଯିବ। ପୁରା ଚେରି ଟମାଟୋ ଭଳିଆ ପୁରା। ଆଉ ଏତେ ଖଟା ଏ ଟମାଟୋ, ପୁରା ମସ୍ତ ଟମାଟୋ ଆମର ପୁରା କାଟିଦେଲେ। ଏଠି ପିଆଜ ବି ଆମର ଭାଜି ହେଇଗଲାଣି।
ପିଆଜ ଭାଜି ହେଇଗଲାଣି, ଆମର ଟମାଟୋକୁ ପକାଇଦେବା। ପିଆଜ ଟମାଟୋ ସାଙ୍ଗରେ ଆମର ଭଲକିନି ଭାଜି ହେଇଯିବ। ପିଆଜ ଟମାଟୋ ଆମର ଭାଜି ହେଇଗଲାଣି। ଏବେ ଅଦା ରସୁଣ ଯେଉଁ ବାଟିକି ରଖିଛେ ପେଷ୍ଟ ଦେଇଦେବା। ଦେଇକିନି ବାଗେଇକିନି ଆମର ମସଲା କଷିନେବା। ପକାଇଦେବା ଆମର ଲୁଣ, ହଳଦୀ, ପକାଇଦେବା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆମର ସବୁ ଗୁଣ୍ଡ ମସଲା ପକାଇ ଦେଇକି ବାଗେଇକିନି କଷିନେବା। ମସଲା ଯାକ ଆମର ଭଲ ଭାବରେ କଷି ହେଇଗଲାଣି। ଏପଟ ସେପଟ କରି ବାଗେଇକିନି କଷି ନେବା। ମସଲା ସବୁ ଆମର କଷି ହେଇଗଲାଣି। ଏବେ ଦେଇଦେବା ପାଣି। ଅଳ୍ପ ପାଣି ଦେଇ ଝୋଳକୁ ଟକର ମକର କରିକି ଫୁଟେଇଦେବା। ଫୁଟିଗଲା ପରେ ଆମର ପକାଇଦେବା ମାଛ। ଝୋଳ ଆମର ଟକର ମକର ହେଇକି ଫୁଟିଗଲାଣି। ଏବେ ଆମର ପକାଇଦେବା ମାଛ। ରୂପଚାନ୍ଦି ମାଛର ଝୋଳ ବହୁତ ଟେଷ୍ଟ ଲାଗିବ। ଆଳୁ ପକେଇନି, ଖାଲି ମାଛ ଝୋଳ। ମାଛ ପକାଇଦେଲେ ଆମର ମେନ୍ ଜିନିଷ ରହିଗଲା, କଞ୍ଚା ଲଙ୍କା ପକାଇଦେବା। ଆମର ମାଛ ଝୋଳ ଫୁଟିଗଲାଣି, ଲଙ୍କା ପକାଇ ଦେଇଛେ, ପୁରା ମସ୍ତ। ଏବେ ଆମର ମାଛ ଫୁଟୁ ଫୁଟୁକା ଆମର ଏଠି ଧଣିଆ ପତା ବି କାଟି ନେବା। ମାଛ ଟକର ମକର ହେଇ ଫୁଟୁ ଫୁଟୁକା ଆମର ଧନିଆ ପତା ପକାଇଦେବା। ଧନିଆ ପତା ନ ପକାଇଲେ ତରକାରୀ କମ୍ପ୍ଲିଟ୍ ହେବନି। ଧନିଆ ପତାକୁ ନେଇକି ମାଛ ଦେହରେ ପକାଇଦେବା। ହେଇଗଲା ଆମର ଫଟାଫଟ ଆମର ମାଛ ଧନିଆ ପତା ଢେର ସାରା ପକେଇକି ମାଛ ଝୋଳ କଞ୍ଚା ଲଙ୍କା ଦେଇକି ହେଇଗଲା ରେଡ଼ି। ଆଉ ଏଇଭଳିଆ ମାଛ ଝୋଳ ବନେଇବେ, ଖାଇବେ, ବହୁତ ଟେଷ୍ଟ ଲାଗେ ଆଉ ବହୁତ ହି ବଢ଼ିଆ ଲାଗିବ। ଚାଲନ୍ତୁ, ଏବେ ବନ୍ଦ କରିଦେବା, ଟିକେ ସେଟ୍ ହେବାକୁ ଛାଡ଼ିବା, ଟିକେ ଭାତ ବାଢ଼ି ନେଇ ଖାଇଦେବା। ଆମର ମାଛ ତରକାରୀ ହେଇଗଲାଣି। ଏବେ କରିଦେବା ଗ୍ୟାସ୍ ଆମର ବନ୍ଦ। ଚାଲ, ଗ୍ୟାସ୍ ବନ୍ଦ କରିଦେଇକି ଆମର ଏଠି ମାଛ ତରକାରୀ ସେଟ୍ ହଉ, କାଙ୍କୁଡ଼ି ସାଲାଡ଼ ଆମର କାଟିଦେବା। ଆଉ ମାଛ ତରକାରୀ, ଆଇଁଷ ତରକାରୀରେ ସାଲାଡ଼ ନହେଲେ ଖାଇବାକୁ ବିଲକୁଲ ବି ମଜା ଆସେ ନା। ମୋତେ ତ ବିଲକୁଲ ବି ଖାଇବାକୁ ଭଲ ଲାଗେ ନା। ଟିକେ ଟିକେ ଖାଲି ଚୋପା ଗୁଡ଼ା ଛଡ଼େଇ ନେବା କାଙ୍କୁଡ଼ିର। କଷି କାଙ୍କୁଡ଼ିଟା, ତଥାପି ଟିକେ ଚୋପା ଟିକେ ଛଡ଼େଇ ନେବା। ଟିକେ ଟିକେ ଚୋପା ଛଡ଼େଇ କାଟି ନେବା। ଯେକୌଣସି ଚିକେନ୍ ହଉ, ମାଛ ହଉ, ଟିକେ କାଙ୍କୁଡ଼ି ସାଲାଡ଼ଟା ହେଇଗଲେ ବହୁତ ହି ବଢ଼ିଆ ଲାଗେ ଖାଇବାକୁ। ଚେକା ଚେକା ପିସ୍ କରିକି କାଟିଦେବା। କାଙ୍କୁଡ଼ି ଯାକ ସବୁ ଯାକ କାଟିଦେବା। କାଟିଦେଇ ପିଆଜ ବି କାଟିଦେବା ଚେକା ଚେକା କରିକି।
ଟିକେ ପଳେଇ ଯାଉଛି ପିଆଜ, କହୁଛି ମୁଁ କାଟି ହେବିନି। ମୋର ହେଇଗଲା ରେଡ଼ି। ଏବେ ବଢ଼ା ବଢ଼ି କରି ଉଡ଼େଇବା ମାଛ। ଚାଲ, ସାଲଡ଼ ଆମର କାଟିଦେଲି। ଏଇଠି ତରକାରୀ ଆମର ଥଣ୍ଡା ହେଇଗଲାଣି। ଏବେ ବାଢ଼ିକି ନେଇ ନେବା। ସୋନୁ ମା ଆମର ଖାଇବା। ପୁରା ବିଦାର ମାଛ ତରକାରୀ କି ସାଲଡ଼ ଭାତ। ଚାଲନ୍ତୁ ଖାଇ ନେବା। ଖାଇବାକୁ ନିଅ ସୋନୁମା, ଧର। ଧର ଟିକେ ସାଲଡ଼। ଗୋଟେ ଗୋଟେ ବଢ଼େଇ ଦେବି, ତମେ ଗୋଟେ ଗୋଟେ ନେଇ ନେବ ବାପ ଝିଅ। ତରକାରୀ କେମିତି ହେଇଛି ମା? ଏଁ, ଟେଷ୍ଟି ହେଇଛି ନା? ଖାଅ ଖାଅ। କେମିତି ହେଇଛି ତରକାରୀ?
ତରକାରୀ ବଢ଼ିଆ ହେଇଛି।
ମା, କେମିତି ତରକାରୀ ହେଇଛି? ଚାଲ ଖାଇଦେବା। ସେ ବାପ ଝିଅ ସବୁ ଖାଇଦେଲେଣି, ମୋ ପାଇଁ କିଛି ନାହିଁ। ବାପ ଝିଅ ଯାହା ଖାଆନ୍ତୁ, ସାଲଡ଼ କିନ୍ତୁ ଖାଇନଥିବେ ନା କ'ଣ? ପାଣି ଡାଲି ଗୋଳେଇ ଖାଉନୁ ନା?
କେମିତି ଦେଖାଗଲା?
ତା ଦେହ ଭଲ ନାହିଁ ଆଉ। ବାପ ଝିଅ ଦୁଇ ଜଣ ସବୁ ଖାଇଦେଲେଣି, ମୁଁ ଖାଇଦିଏ। ହଁ, ତମେ ବାପ ଝିଅ ଖାଉଛ, ମୋତେ ଡାକୁନା। ତରକାରୀ କେମିତି ହେଇଛି? ମାଛଟା ଭଲ ଲାଗୁଛି ନା? ରୁପ୍ ଚାନ୍ଦିି ମାଛ। ଆଉ ଡାଲି ଛୁଆ ହବ, ଡାଲି ଖାଇବନି? ଟେଷ୍ଟ ଲାଗେ। ବହୁତ କଣ୍ଟା କମ।
ନା, ସେ ଟୋକା।
ସେଇ ଫୋନ୍ କରୁଛି।
ହଁ, ନା, ସେ ଆଉ ଜଣେ ଫୋନ୍ କଲେ, ଇଏ ଫୋନ୍ କରିଛି, ଏଇନା ଫୋନ୍ କଲା, ମନେ ପଡ଼େ ତ କାଲି କହୁଥିଲି ନା। ଅଣ୍ଡା ଲୋକଙ୍କୁ କାଲି ଆସିବ।
ଅଣ୍ଡା କଲେ ବାବା ମୋତେ ଫୋନ୍ କଲେ, ଅଣ୍ଡା ଆସି ନେଇଯା।
ଭଲ ଭଲ ପିଲା ଭଲ ପିଲା। ଆଉ ତମେ ଯେତେବେଳେ ଆସିବ ପଇସା ପତ୍ର ନା ବାକି ନାହିଁ, ବାକି ନା କରିବା ନାହିଁ।
ମୋ ପୁଅଟା ଭଲ ପାଏ ଖାଇ। ମୋ ପୁଅର ଆଜି ସ୍କୁଲରେ ପାର୍ଟି ଅଛି, ଫେରୱେଲ୍ ପାର୍ଟି, ଯାଇକି ପାର୍ଟି କରୁଛି। ତ ଆଙ୍କୁ କଣ ମା? ଭାଇ ମାଛ ଖାଇବା ଭଲ ପାଏ। କଣ୍ଟା କମ ବାହାରୁଛି ନା ମା? ବଢ଼ିଆ ମାଛଟା ନୁହଁ? ବଢ଼ିଆ ନୁହଁ? ଭଲ ଟେଷ୍ଟ ଅଛି ମାଛ। ଚାଲନ୍ତୁ, ଆମେ ଖାଇଦେବୁ, ଫିନିଶ୍ କରିଦେବୁ ପୁରା। କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗେ ଦେଖାବା। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ତ ବାପା ଏମିତି କରିଦେଲେ। ଯା ତମେ ଶୋଇଯ ହେଇଯ।